ଯୁବରାଜ କଂସ। ହେଲେ ବସୁଦେବ, ଏଇ ଦେଖୁଛ, ସଜ କରିଅଛି ପାଟ ପାଲିଙ୍କି, ନେଇଯିବି ଦେବକୀ ସହିତ ଜାମାତା ବସୁଦେବୀ ସୁଦେବପୁରକୁ। ତେବେ ଚାଲ ଭଉଣୀ, ଚାଲ ବସୁଦେବ।
ଚାଲ ଚାଲ ଲୋ ଦେବକୀ, ଭ୍ରାତା କଂସ ସୁସଜ୍ଜିତ ରଥରେ ନେଇଯିବ ଆମର ବସୁଦେବପୁରୀ। ତେବେ ଚାଲନ୍ତୁ ଭାଇ, ଯିବା ଆମେ ବସୁଦେବପୁରୀ।
ରେ କଂସ, ଦେବକୀ ବସୁଦେବକୁ ନେଇ ଯାଉଛୁ ବସୁଦେବପୁରେ, ତାହାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଅସମ୍ଭବ! ମିଥ୍ୟା ବାଣୀ କହୁଅଛୁ ତୁଇ। କିଏ ମିଥ୍ୟା?
ଚାଲ ଚାଲ ଭାଇ।
ଚାଲ ରେ କଂସ, ତୁ ଯାହାକୁ ପାଟ ପାଲିଙ୍କିରେ ଭସେଇ ନଉଛୁ, ତାହାରି ଅଷ୍ଟମ ଗର୍ଭର ପୁତ୍ର ହେବ ତୋର ମୃତ୍ୟୁର କାରଣ।
ଭାଇ ଭଉଣୀ ଏ ସମ୍ପର୍କକୁ ତୁଟାଇ ଦେବା ପାଇଁ ମିଥ୍ୟା କହୁଅଛୁ ତୁହି। ଅସମ୍ଭବ!
ରେ କଂସ, ଦେବକୀ ବସୁଦେବକୁ ଯେଉଁ ନେଇ ଯାଉଛୁ ପାଟ ପାଲିଙ୍କିରେ, ତାହାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ବସୁଦେବ, ଶୁଣିପାରୁଛ ବସୁଦେବ? ବାରମ୍ବାର ଅର୍ଦ୍ଧ ଆକାଶରେ କହିଯାଏ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋର ମୃତ୍ୟୁର କାରଣ।
ନା ଭାଇ, ସେଇ ଦୈବବାଣୀ ମିଥ୍ୟା ଭାଇ। ତାକୁ ଆପଣ କେବେ ସତ୍ୟ ମଣନ୍ତୁନି ଭାଇ, ଜାଣନ୍ତୁ।
ନା, ଦୈବବାଣୀ କେବେ ମିଥ୍ୟା ନୁହେଁ। ସେ ହେଉଛି ନାରଦଙ୍କ ବାଣୀ।
ଭାଇ,
ସେ ହେଉଛି ବ୍ରହ୍ମାଙ୍କର ବାଣୀ।
ନା, ସେଇଟା ହଉଛି ଦେବତାମାନଙ୍କର କୂଟ ଚକ୍ରାନ୍ତ। ସେଇ ଦେବତାମାନେ ଦେବର୍ଷି ନାରଦଙ୍କୁ ପଠାଇଛନ୍ତି ଭାଇ। ଏଇ ଦୈବବାଣୀ ମିଥ୍ୟା ଭାଇ। ଚାଲନ୍ତୁ ଚାଲନ୍ତୁ, ନେଇଯାଆନ୍ତୁ ମୋର ବସୁଦେବ।
ଦେବୀ ନାହିଁ ତୋତେ ସୁଦେବପୁରକୁ ଘେନିଯିବି ପୁଣି ମଥୁରା ନଗରକୁ। ଦେଖ, ଆଜି ରାଜା ହୋଇଅଛି ବୀର କଂସ।
ପୁତ୍ର କଂସ।
ପୁତ୍ର, ପୁତ୍ର ନୁହେଁ, ମହାରାଜ କଂସ। ମହାରାଜ କଂସ ବୋଲି ଉଚ୍ଚାରଣ କର।
ଯଥାଜ୍ଞା ମହାରାଜ।
ଶୁଣ, ଆଜିଠାରୁ ମୁଁ ହେଲି ଏଇ ମଥୁରା ରାଜ୍ୟର ରାଜା ରାଜେଶ୍ୱର। ଆଉ ଦେଉଛି ଦାୟିତ୍ୱ, ତୁମେ ହେବ ଏଇ ମଥୁରା ରାଜ୍ୟର କଟୁଆଳ। ଯିବ ବୋଲେ ରାଜକାର୍ଯ୍ୟ ବୁଝିବ, ଆଉ ରାତ୍ରିରେ ରାତ୍ର ଜଗୁଆଳ।
ବାହ ପୁତ୍ର, ବାହ।
ନା।
କୋଟୁଆଲ ହେଲେ ତୋତେ କଣ ଶୋଭା ପାଇବ ପୁତ୍ର?
ଶୋଭା, ହଁ, ଶୋଭା ପାଇବ ଉଗ୍ରସେନ। କାହିଁକି ଜାଣିଛ?
ଯେତେବେଳେ ଯାଇଥିଲି ମୃଗୟା ବିନୋଦ, ଦେବର୍ଷି ନାରଦ ମତେ କହିଗଲେ, ମୁଁ ହେଉଛି ତୁମୀର ନନ୍ଦନ, ଆଉ ତୁମେ ହେଉଛ ମୋର ଶତ୍ରୁ। ତୁମ ପରି ବୀର ଥାଉ ଥାଉ ମୁଁ ସେଇ ରାକ୍ଷସ ଔରସରୁ ଜନ୍ମ ହୋଇଛି। ଆଉ ପୁତ୍ର ବୋଲି ସମ୍ବୋଧନ କରୁଛ ମୋରି ସାମ୍ନାରେ, ମୋରି ବାକ୍ୟରେ, ମୋରି ଆଦେଶରେ। ମୋର ଆଦେଶ ମାନିବ ନା ନିର୍ଯାତନାର ଶିକାର ହେବ।
ନା ପୁତ୍ର, ଏଇଟା ମଥୁରା ରାଜ୍ୟରେ ଅଶୋଭନୀୟ।
ବୃଦ୍ଧ ବାତୁଳ ହେଇଛି ତୁ, ବାର୍ଦ୍ଧକ୍ୟ ସମୟ ହୋଇଅଛି ଉପନୀତ। ଆଉ ମୋର ବାକ୍ୟକୁ ଯେ ଅବମାନନା କରେ ତାକୁ ମୁଁ
ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଲେ କେତେ ମରିଲେ ଗୋଟେ ମାଟି ଖଣ୍ଡିଏ ସଳିତା, ଜିଲେ କେତେ ମରିଲେ କେତେ। ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଲେ କେତେ ମରିଲେ କେତେ। ଗୋଟେ ମାଟି ଦୀପ ଖଣ୍ଡିଏ ସଳିତା, ଜଳିଲେ କେତେ ଲିଭିଲେ କେତେ। କାଚ ଭାଙ୍ଗିଗଲେ ଶବଦ ହୁଏ, ହୃଦୟ ଭାଙ୍ଗିଲେ ଶବଦ ନାହିଁ। ଆଖି କାନ୍ଦେ ସମସ୍ତେ ଜାଣନ୍ତି, ହୃଦୟ କାନ୍ଦିଲେ ଜାଣେ ନା କେହି। କାଚ ଭାଙ୍ଗିଗଲେ ଶବଦ ହୁଏ, ହୃଦୟ ଭାଙ୍ଗିଲେ ଶବଦ ନାହିଁ। ଆଖି କାନ୍ଦେ ସମସ୍ତେ ଜାଣନ୍ତି, ହୃଦୟ